ତହିଁ।
ଠିକ ଠିକ।
କହିଲେ ଇଏ ହନୁମାନର ବାପା ହେ କିଏ ସେ ଜାଣ?
ହଁ ହଁ।
ପବନ ପୁତ୍ର ବୋଲି ଲେଖୁଛି ପୁରାଣ।
ଆଚ୍ଛା।
ଇଏ ପବନ ପୁତ୍ରରେ ହନୁମାନ ଅଟଇ।
ଠିକ।
ବାବୁ ମତେ ପ୍ରଶ୍ନ କରି ଅଛି ରେ ଭାଇ।
ହଁ ହଁ।
କହିଲେ ହନୁମାନ କାହା ପୁଅ ଦେବ ବୁଝାଇ। ଶୁଣୁଥିବ ସଭା ଜନ ମନକୁ ଦେଇ।
ଠିକ।
ଆରେ ପବନର ପୁତ୍ର ବୋଲି ସର୍ବେ ବୋଲନ୍ତି।
ଆଚ୍ଛା।
କେଉଁ ପୁରାଣ କେଉଁ ଶାସ୍ତ୍ର ଲେଖିଛି?
ହଁ ହଁ।
ପ୍ରକୃତରେ ତାର ପିତା କିଏ ଅଟଇ? ମୋର ଶୁଣୁଥିବ ସଭା ଜନ ମନକୁ ଦେଇ। ମୁଁ ନାଚୁଥିବି ଥେଇ ଥେଇରେ ଗାୟକ ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଆରେ ଏକ ଦିନେ ଶିବ ପୁଣି ବନରେ ଯାଇ ପାର୍ବତୀଙ୍କ ସହିତ କେଳି କଲେ ତହିଁ।
ଠିକ।
କାକ ରୂପ ଧରି ଦୁହେଁ କଲେ ଶୃଙ୍ଗାର।
ଆଚ୍ଛା।
ସେ ବୀଜରୁ ଭୂଷଣ କାକ ଜନ୍ମଟି ସାର।
ହଉ ହଉ।
ଏକ ଦିନେ ଶିବ ପାର୍ବତୀ ଚଳିଲେ।
ଠିକ।
ଇଏ ଜାମ୍ଭବ ରୂପ ଧରି ହେ କେଳି କରିଲେ।
ଠିକ।
ସେ ଅରସୁ ଜାମ୍ଭବ ମନ୍ତ୍ରୀ ହେଲା ଜାତ।
ହଁ।
ଶୁଣୁଥିବ ସଭା ଜନ ଦେଇ ନଚିତ।
ଆଚ୍ଛା ଆଚ୍ଛା।
ଏକ ଦିନେ ଶିବ ପାର୍ବତୀ ଯେ ବନରେ ଇଏ ମର୍କଟ ରୂପ ଧରି କେଳି କଲେ ଥରେ।
ହଁ ହଁ।
ପାର୍ବତୀ ମାତାରେ ତ ସହି ନ ପାରିଲେ।
ହଉ ହଉ।
ସେ ରତକୁ ଶିବ ହେ ହାତରେ ଧଇଲେ। ପବନକୁ ଡାକି ବୋଇଲେ ବଚନ, ରେତ ଗୋଟିକ ପବନକୁ କଲେ ଦାନ।
ଆଚ୍ଛା।
ପବନ ଯେ ସେ ରତ ଅଞ୍ଜନାକୁ ଦେଲେ।
ହଁ।
ଅଞ୍ଜନା ସେ ରତ ଭକ୍ଷଣେ ପିଇଲେ।
ଠିକ।
ସେ ରେତ ଯେତେବେଳେ ଅଞ୍ଜନା ପିଇଛି, ତା ଗର୍ଭରୁ ହନୁମାନ ଜନ୍ମ ହୋଇଛି। ପବନ ଆଣିବାରୁ ପବନ ପୁତ୍ର ବୋଲନ୍ତି।
ଠିକ।
ପ୍ରକୃତରେ ଶିବଙ୍କର, ପ୍ରକୃତରେ ହନୁମାନର ପିତା କିଏ ଅଟନ୍ତି? ପ୍ରକୃତରେ ହନୁମାନ ଯାହାଠୁ ଜନ୍ମ, ଯାହାର ରେତରେ ହନୁମାନ ଜନ୍ମ।
ଠିକ।
ଶିବଙ୍କର ରେତ ପୁଣି ପବନ ଆଣିଲା। ଶିବଙ୍କର ରେତ ପୁଣି ପବନ ଆଣିଲା।
ଠିକ।
ଅଞ୍ଜନାର ହସ୍ତେ ପୁଣି ପକାଇ ଦେଲା।
ଆଚ୍ଛା।
ଯାହାର ରେତରେ ବାବୁ ମା ଗର୍ଭରେ, ଯାହାର ରେତରେ ବାବୁ ମା ଗର୍ଭରେ ରହିଛି ତାର ପୁଅ ବୋଲି ଲେଖେ ଥରେ।
ହଁ ହଁ। ହଉ ହଉ।
ଶିବଙ୍କର ରେତ ପୁଣି ମାର ଗର୍ଭରେ ପଡ଼ିଥିବାରୁ ହନୁମାନ ଜନ୍ମିଲା ସେଠାରେ।
ଠିକ। ଆଚ୍ଛା।
ଶିବଙ୍କର ପୁଅ ବୋଲି ସର୍ବେ ବୋଲନ୍ତି।
ହଁ।
ଶିବ ପୁଅ ହନୁମାନ ବୋଲି ବୋଲନ୍ତି।
ଠିକ।
ରୁଦ୍ର ଅବତାର ହନୁମାନ ହୋଇଛି।
ହଉ ହଉ।
ଶିବଙ୍କର ପୁଅ ବୋଲି ଶାସ୍ତ୍ରରେ ଲେଖିଲା। ପାପ ହେଲା କି ନ ହେଲା ମତେ କହ ଆରେ ବଳା, ପାପ ହେଲା କି ନ ହେଲା ମତେ। ଆମର ଯୋଉ ବାବୁ କହିଥିଲେ ହନୁମାନ ହଉଛି ଶିବଙ୍କର ପୁତ୍ର। କରତାଳି ମାର, ମାର ଟିକେ କରତାଳି ମାର। ଆଉ ଟିକେ ଲେଖିଛନ୍ତି।